ଗୋଟେ ହାତରେ କେବେ ତାଳି ବାଜେନି। ଏଠି ଦୁଇ ଜଣଙ୍କର ଭୁଲ ଅଛି, ଦୁଇ ଜଣଙ୍କର ଭୁଲ ଅଛି।
ଷ୍ଟାର ଦମ୍ପତିଙ୍କ କଳି ଏବେ ସବୁଠି ଚର୍ଚ୍ଚାରେ। ସେପଟେ ପ୍ରକୃତି ମିଶ୍ର ବି ଆଜି ଓଡ଼ିଶା ଫେରି ସାରିଛନ୍ତି ଆଉ ପୋଲିସ ପକ୍ଷରୁ ତାଙ୍କୁ ପଚରା ଉଚରା ସରିଯାଇଛି। ଆମ ସହିତ ଅଛନ୍ତି ଜଣେ ଷ୍ଟାର, ତାଙ୍କ ସହିତ ଆଲୋଚନା କରିବା। ହିରୋଇନ୍ ରାଣୀ ପ୍ରିୟଦର୍ଶିନୀ, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଚର୍ଚ୍ଚା ବିଷୟରେ ନିଶ୍ଚିତ ଭାବେ ଅବଗତ ଥିବେ, କ'ଣ କେମିତି ଦେଖୁଛନ୍ତି ଏଇ ଚର୍ଚ୍ଚାକୁ ଆଉ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ କେତେ ବଡ଼ ଗୋଟେ କ୍ଷତି?
ପ୍ରଥମ କଥା ହେଉଛି, ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ କୁପ୍ରଭାବ ପଡ଼ୁଛି, କାହିଁକିନା ଅଲିଉଡ଼ ଇଣ୍ଡଷ୍ଟ୍ରି ଯେତେ ଆର୍ଟିଷ୍ଟ ଅଛନ୍ତି, ସମାଜରେ କିଛି ମେସେଜ୍ ଯାଏ ଆଉ କିଛି ଆମଠୁ କିଛି ଶିଖନ୍ତି, ପ୍ରଥମ କଥା। କିନ୍ତୁ ଘର କରିକି କାହାର ଝଗଡ଼ା ନାହିଁ, କାହାର କଳି ନାହିଁ, କିନ୍ତୁ ଘର କଳି ଘରେ ରଖିବା କଥା, କିନ୍ତୁ ପଦାରେ ପକାଇବା ମାନେ ମାନ ସମ୍ମାନ ଇଜ୍ଜତ ସହିତ ପଡ଼ିଗଲା, ଦି ପକ୍ଷରୁ ପଡ଼ିଗଲା। ମୁଁ ଏଠି କାହାକୁ ସପୋର୍ଟ କରିବାକୁ କହୁନି, ଯେଉଁଟା ସତ, ଯେଉଁଟା ନ୍ୟାୟ, ଯେଉଁଟା ସେଇଟା ହିଁ କହୁଛି। ଗୋଟେ ହାତରେ କେବେ ତାଳି ବାଜେନି। ଏଠି ଦୁଇ ଜଣଙ୍କର ଭୁଲ ଅଛି, ଦୁଇ ଜଣଙ୍କର ଭୁଲ ଅଛି। ଆଉ ଯେଉଁ କହୁଛନ୍ତି ଫ୍ରେଣ୍ଡସିପ୍, ଫ୍ରେଣ୍ଡସିପ୍ ହେଲେ ବି ଆମ ଇଣ୍ଡଷ୍ଟ୍ରି ଗୋଟେ ଗ୍ଲାମର ଇଣ୍ଡଷ୍ଟ୍ରି। ଗ୍ଲାମର ଇଣ୍ଡଷ୍ଟ୍ରି ହେଲେ ବାବୁସାନ ଗୋଟେ ବହୁତ ବଡ଼ ଷ୍ଟାର, ଆଉ ପ୍ରକୃତି ମିଶ୍ର ବି ତାଠୁ କମ୍ ନୁହେଁ, ସିଏ ବି ଗୋଟେ ଷ୍ଟାର କହିତେ ଗଲେ। ସିଏ ଗୋଟେ ଅଲିଉଡ଼ ଇଣ୍ଡଷ୍ଟ୍ରିର କାମ କରିକି ଯାଇକି ବଲିଉଡ଼ ଇଣ୍ଡଷ୍ଟ୍ରି ପର୍ଯ୍ୟନ୍ତ ପହଞ୍ଚିଛି। ସେ ବହୁତ ଷ୍ଟ୍ରଗଲ୍ କରିଛି ତା ଲାଇଫ୍ରେ। କିନ୍ତୁ ଘର କରିକି ଝଗଡ଼ା ଅଛି, କିନ୍ତୁ ଘର ଭିତରେ ସମାଧାନ କରିବା କଥା। ତାଙ୍କ ମିସେସ୍ ଯେଉଁଟା କଲେ ସେଇଟା ମୋ ମତରେ ରଙ୍ଗ, କାହିଁକି ନା ଗୋଟେ ଯେହେତୁ ଷ୍ଟାର ବୁଝୁଛନ୍ତି, ଏମିତି ଯଦି ମାନ ସମ୍ମାନ ଇଜ୍ଜତ ଯିବ, କିନ୍ତୁ ଲୋକମାନେ ଆମଠୁ କ'ଣ ଶିଖିବେ, କ'ଣ ମେସେଜ ପାଇବେ? କିନ୍ତୁ ଏସବୁ ଘରେ ସମାଧାନ କରିଦେବା କଥା, କିନ୍ତୁ ବାହାରେ ପଦାରେ ପକାଇବା କଥା ନୁହେଁ।
ଗୋଟେ କଥା ଦେଖାଦେଇଛି, ସମସ୍ତେ ତ କହିପାରିବିନି, ଏକାଧିକ ବ୍ୟକ୍ତି, ଏକାଧିକ ଲୋକ ବାବୁସାନ ଗୋଟେ ଭଳିଆ ଗୋଟେ ସୁପରଷ୍ଟାରଙ୍କୁ ଏପରି ରାସ୍ତାରେ କରିବା, ତାଙ୍କ ସ୍ତ୍ରୀକୁ ଯେତିକି ଦୋଷୀ କରୁଛନ୍ତି, ସେଥିପାଇଁ ପ୍ରକୃତି ମିଶ୍ରକୁ ମଧ୍ୟ ସେତିକି ଦୋଷୀ କରୁଛନ୍ତି ଯେ ପ୍ରକୃତି ମିଶ୍ର କେଉଁଠି ନା କେଉଁଠି ତାଙ୍କୁ ଗୋଟେ ପ୍ରେମ ଜାଲରେ ଫସାଇଛନ୍ତି। ପ୍ରେମ ଜାଲ ହଉ କିମ୍ବା ଅନ୍ୟ ଯେଉଁ ତାଙ୍କ ସ୍ତ୍ରୀ ଯେଉଁ ଅଭିଯୋଗ ଆଣୁଛନ୍ତି ଡ୍ରଗ୍ସ।
ଗୋଟେ ମିନିଟ୍, ପ୍ରେମ ଜାଲରେ ଯେଉଁ କହିଲେ ଏଇଟା ଭୁଲ, ମିଛ। ଗୋଟେ ହାତରେ କେବେ ପ୍ରେମ ହୁଏନି, କିନ୍ତୁ ୱାନ୍ ସାଇଡ୍ କେବେ ପ୍ରେମ ହୁଏନି, ବୋଥ୍ ସାଇଡ୍ ପ୍ରେମ ହୁଏ। ଦି ହାତ ମାନେ ଆମେ ଗୋଟେ ହାତ ତାଳି ବାଜୁଛି କି ଦି ହାତ ମାଇଲେ ତାଳି ବାଜୁଛି, କିନ୍ତୁ ୱାନ୍ ସାଇଡ୍ ପ୍ରେମ ଯେଉଁ ପ୍ରେମ କଥା କହିଲେ, ଦି ଜଣଙ୍କର ମାନେ ଆଟ୍ରାକ୍ସନ୍ ଗୋଟେ, କାହାକୁ କେତେବେଳେ ପ୍ରେମ କାହା ସହିତ ହେଇଯିବ କେହି କହିପାରିବେନି। ଗୋଟେ 20 ବର୍ଷର ଝିଅ ବି ଗୋଟେ 60 ବର୍ଷର ବୟସ୍କ ପୁରୁଷ ସହିତ ବି ପ୍ରେମ ହେଇଯାଉଛି। ପ୍ରେମ କାହା ସହିତ କ'ଣ ହୁଏ କହିହେବନି। ଯଦି ତାଙ୍କ ବାବୁସାନଙ୍କ ମିସେସ୍ ଜାଣିପାରିଲେ ଯେ ମୋ ହଜବେଣ୍ଡ ମୋ ମାନେ ମୋତେ ପ୍ରେମ କରୁଛନ୍ତି, ସେତେବେଳେ ଷ୍ଟପ୍ କଲେନି। ସେତେବେଳେ ମାନେ ଆଇନ ତ ଅଛି ନା, ଆଇନର ଆଶ୍ରୟ ନେଲେନି। କିନ୍ତୁ ଏଇଟା ଯେଉଁ ଗଲେ ଇଲିଗାଲି, କିନ୍ତୁ ମାନେ ଆଇନର ଠିକ୍ ନୁହେଁ, କିନ୍ତୁ ଏଇଟା ଗୋଟେ କ୍ରାଇମ୍ କହିତେ ଗଲେ। ସେ ବିଗ୍ ବଜାରରେ ଦୁଇ ଜଣଙ୍କର ସେଲିବ୍ରିଟି, ଦୁଇ ଜଣଙ୍କର ଗୋଟେ ନାଁ ଅଛି, ଜାଣିବା କଥା। ପ୍ରଥମ କଥା, ଦୁଇ ଜଣ ଗୋଟେ ସେଲିବ୍ରିଟି, ଆମେ ତାଙ୍କଠୁ କିଛି ଲୋକ ଶିଖିବେ। ସେଇଟାକୁ ଆମର ପୋଲିସ ଷ୍ଟେସନ ଯିବା କଥା, ଏଫଆଇଆର୍ ଦେବା କଥା, ନାଇଁ ମୋ ସ୍ୱାମୀ ପ୍ରେମରେ ପଶି ଜାଣିଛନ୍ତି, ମୋ ହାତରେ ନାହାନ୍ତି, ଆଉ ମୁଁ ଏଇ ଝିଅ ପାଇଁ ଏମିତି ମାନେ ମୋ ସ୍ୱାମୀ ମୋ ଘରକୁ ଆସୁନାହାନ୍ତି, ମୋ ପୁଅକୁ ଅନଉନାହାନ୍ତି, ବାପା ମାଆଙ୍କୁ ଅନଉନାହାନ୍ତି, ସେଇଟା ଗୋଟେ ଏଫଆଇଆର୍ କରିବା କଥା। ଯେଉଁ ଜିନିଷ ଗଲେ ରାସ୍ତାରେ, ସେଇ ଜିନିଷ ପୋଲିସ ଷ୍ଟେସନ ଗୋଟେ ଚାରି କାନ୍ଥ ଭିତରେ ରହିଥାନ୍ତା, ସେଇଟାକୁ ଆପଣ ମାନେ କ୍ୟାମେରା ମାଧ୍ୟମରେ ଆଣିନଥାନ୍ତେ। ଏବେ ହେଉଛି ଗୋଟେ ସୋସିଆଲ ମାନେ ପ୍ଲାଟଫର୍ମ, ସାଙ୍ଗେ ସାଙ୍ଗେ ଛିଙ୍କି ଦେଲେ, ପାଡ଼ି ଦେଲେ, କାରଣ ସୋସିଆଲ ମିଡ଼ିଆରେ ଆକ୍ଟିଭିଟି ହେଇଯାଉଛି। କିନ୍ତୁ ଅଲିଉଡ଼ ଇଣ୍ଡଷ୍ଟ୍ରି ଦେଖନ୍ତୁ, ଜଲିଉଡ଼ ଇଣ୍ଡଷ୍ଟ୍ରି ଦେଖନ୍ତୁ, ହଲିଉଡ଼ ଇଣ୍ଡଷ୍ଟ୍ରି ଦେଖନ୍ତୁ, କେଉଁ ଇଣ୍ଡଷ୍ଟ୍ରିରେ ନାହିଁ, ଅଲଗା ଇଣ୍ଡଷ୍ଟ୍ରି, ଆମ ଗ୍ଲାମର ଇଣ୍ଡଷ୍ଟ୍ରି ଛାଡ଼ିଦେଲେ କେଉଁ ଇଣ୍ଡଷ୍ଟ୍ରିରେ ନାହିଁ କହିପାରିବେ ନା? ଏସବୁ ପୋଲିସ ଷ୍ଟେସନ, ପୋଲିସ ଇଣ୍ଡଷ୍ଟ୍ରିରେ ହେଉନି ନା ଆମର ଡକ୍ଟର ଲାଇନ୍ରେ ହେଉନି ନା ଅଫିସିଆଲ ଲାଇନ୍ରେ, କେଉଁ ଲାଇନ୍ରେ ହେଉନି କହୁନାହାନ୍ତି ଏସବୁ? କିନ୍ତୁ ଯେହେତୁ ଗୋଟେ ସେଲିବ୍ରିଟି ଯଦି ଗୋଟେ ମାନେ ଛିଙ୍କି ମାନେ କୁଆ ଉଡ଼ି, ମାନେ କୁଆଟେ ଉଡ଼ିଗଲେ ନା ଛୁଆଟା ଉଡ଼ିଗଲା, ସେଟା ମାନେ ପୁରା ଚାରିଆଡ଼େ ପ୍ରଘଟ ହେଇଯାଉଛି ସେଇ ଜିନିଷକୁ।
ପଚାରିବାର ଅର୍ଥ ଥିଲା, ଯିଏ ପ୍ରକୃତି ମିଶ୍ର ଜଣେ କ୍ୟୁଟ୍ ମାନୁଛନ୍ତି, ସେ ଜଣେ ଆଗଧାଡ଼ିର ହିରୋଇନ୍, ବର୍ତ୍ତମାନ ବଲିଉଡ଼ରେ ଚାନ୍ସ ପାଇଛନ୍ତି।
ହଁ, ୟେସ୍, ବହୁତ ସୁନ୍ଦର, ଯେତେ ହେଲେ ବହୁତ ଷ୍ଟ୍ରଗଲ୍ କରିଛି।
ତାପରେ ମଧ୍ୟ ଯେଉଁ ବାବୁସାନଙ୍କ ଫ୍ୟାନ୍ସ ହଉ, ବାବୁସାନଙ୍କ ରିଲେଟିଭ୍ସ ହୁଅନ୍ତୁ, ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ପ୍ରକୃତି ମିଶ୍ର ବାବୁସାନଙ୍କ ଜାଲରେ ବା ବାବୁସାନଙ୍କ ଥ୍ରୋରେ ବାବୁସାନଙ୍କୁ ଥୋପ କରି ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ଏଇଟା କ'ଣ ସତ?
ଏଇଟା ମିଛ କଥା, ବହୁତ ମିଛ କଥା। ନା ଆମର ତ ବାବୁସାନ ତ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ସେ ଗୋଟେ ବଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି ନା ହଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି? କିନ୍ତୁ ପ୍ରକୃତି ମିଶ୍ର ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁଛି, ବଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁଛି, ତାର ବହୁତ ନାଁ। ଆମର ଯାହା ଅଲିଉଡ଼ ଇଣ୍ଡଷ୍ଟ୍ରିର ନାଁ ଅଛି, ବାବୁସାନର ଗୋଟେ ସୁପରଷ୍ଟାର ଅଛି, କିନ୍ତୁ ବଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବା ବହୁତ ମାନେ ସେତିକି ଷ୍ଟ୍ରଗଲ୍ କରିଛି, ସେତିକି ମେହନତ, ସେତିକି ନିଜ ଭିତରେ କନଫିଡେନ୍ସ ନଥିଲେ କହିପାରିବନି। କିନ୍ତୁ ଯେଉଁ ସବୁ କମେଣ୍ଟ ଦେଉଛନ୍ତି, କେତେ ନେଗେଟିଭ୍ କମେଣ୍ଟ ଦେଉଛନ୍ତି, ଗୋଟେ ଝିଅ ହଉ କି ପୁଅ ହଉ, ଦୁଇ ଜଣଙ୍କର ଭୁଲ ଥାଏ, କିନ୍ତୁ ସମାଜ କିଛି କହିବା ଆଗରୁ, ଲୋକମାନେ କିଛି କହିବା ଆଗରୁ 100 ଥର ଭାବିବା ଦରକାର, ଚିନ୍ତିବା ଦରକାର। କିନ୍ତୁ ହଠାତ୍ କାହା ବିଷୟରେ କିଛି ତା ମାନେ ଏସବୁ ନେଗେଟିଭ୍ ଥିଙ୍କିଙ୍ଗ, ମାନେ ଗୋଟେ କୁହନ୍ତି ମାନେ 12 ବର୍ଷର ତପସ୍ୟା ଶୁଖୁଆ ଜଳରେ ପଳେଇଲା, ମାନ ସମ୍ମାନ ଗୋଟେ ପଳେଇଲା ମାନେ ସରିଗଲା। ଗୋଟେ ଝିଅଟିର ମାନ ସମ୍ମାନ ପଳେଇଲେ ସବୁ ସର୍ବନାଶ, ମାନେ ସବୁ ସରିଗଲା, କିନ୍ତୁ ପୁଅଟାର ଗୋଟେ ମାନ ସମ୍ମାନ ଗଲେ କିଛି ନାହିଁ, ବୁଝିଲେ?
ଆପଣ ପୂର୍ବରୁ ଯଦି ଶୁଣିଥିବେ, ବାବୁସାନଙ୍କ ମା ଅଭିଯୋଗ ଆଣିଥିଲେ ଯେ ପ୍ରକୃତି ମିଶ୍ର ତାଙ୍କ ପୁଅକୁ ହାତ ମୁଠାରେ ରଖିଛି, ଟଙ୍କା ପଇସା ନେଉଛି, ଗାଡ଼ିରେ ଅଏସ କରୁଛି। ସେପଟେ ବାବୁସାନ ସେଇଦିନ ସନ୍ଧ୍ୟାବେଳେ କହିଲେ ମା ସବୁ ମିଛ କହିଛି, ଯେକୌଣସି କଥା କହିଛି ତାର ଅପୋଜିଟ୍ରେ ଗୋଟେ ପ୍ରତିକ୍ରିୟା ଦେଲେ। ଆଜି ଯେଉଁ କଥା ଦେଇଥିଲେ ମନ୍ମଥ ମିଶ୍ର, ଅର୍ଥାତ୍ ପ୍ରକୃତିଙ୍କ ବାପା କହିଛନ୍ତି ବାବୁସାନ ତା ପରିବାରକୁ ଫେରିଯାଉ, ଏହା ମୁଁ ଚାହୁଁଛି।
ହଁ।
କୋଉଠି ଗଣ୍ଡଗୋଳଟେ ଝାମେଲାଟା ତ ରହୁଛି କୋଉଠି?
ଝାମେଲା ରହୁଛି ମାନେ ଅପରାଜିତା ମହାନ୍ତି, ଉତ୍ତମ ମହାନ୍ତି ଗୋଟେ ସୁପରଷ୍ଟାର, ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ସୁପରଷ୍ଟାର, ଆଉ ବହୁତ ଭଲ ବହୁତ ଫିଲ୍ମ କରିଛନ୍ତି, ତାଙ୍କର ନାଁ ବି ଅଛି। ଯଦି ତାଙ୍କ ପୁଅ ଅବାଟକୁ ଯାଉଛନ୍ତି, ତାଙ୍କର ବାଟକୁ ଆଣିବା ଦାୟିତ୍ୱ କାହାର? ବାପା ମାଆଙ୍କର, ତାଙ୍କର ସ୍ୱାମୀଙ୍କର, ତା ସ୍ତ୍ରୀଙ୍କର। ତା ସ୍ତ୍ରୀ, ତାଙ୍କ ବାପା ମା ତାଙ୍କ ପୁଅକୁ ବାଟକୁ ନେଉନାହାନ୍ତି, ସେଇଟା ଅଲଗା କେଉଁ ଝିଅ ଉପରେ ମାନେ ଆରୋପ କରିବା କେତେ ଦୂର ଠିକ୍ କହୁନାହାନ୍ତି? ସିଏ ତ ତାଙ୍କ ପ୍ରକୃତି ମିଶ୍ର ମାନେ ତାଙ୍କ ବାପା ମା କହୁଛନ୍ତି ତେତି ତାଙ୍କ ପୁଅ ଅବାଟକୁ ଅଛି, ତାଙ୍କୁ ବାଟକୁ ଆଣନ୍ତୁ, ତାଙ୍କ ପୋଲିସରେ ଏଫଆଇଆର୍ ଦିଅନ୍ତୁ। ଏଇଟା ତ ପୋଲିସ କେସ୍ ଅଲରେଡ଼ି ହେଇସାରିଲାଣି, ଆଉ ସେଇଟା କେସ୍ କରିକି କିନ୍ତୁ ଦୁଇ ଜଣ ଆସନ୍ତୁ। ଏବେ ତ ମୁଁ ଶୁଣିବାକୁ ପାଉଛି ପ୍ରକୃତି ମିଶ୍ର ଆସିଛି, ବାବୁସାନ ବି ଆସନ୍ତୁ। ଆସିଲେ ସେଇଟା ଗୋଟେ ସମାଧାନ କରିଦିଅନ୍ତୁ, ଗୋଟେ ଘର ଭିତରେ ସମାଧାନ କରନ୍ତୁ, ଯେହେତୁ ପୋଲିସ ଷ୍ଟେସନ ସେ ଭିତରେ ସମାଧାନ କରନ୍ତୁ। ଏ କେମିତି ବିଗ୍ ବଜାରରେ ଏମିତି ସୋସିଆଲ ମିଡ଼ିଆରେ ଗୋଟେ ପରେ ଗୋଟେ ନ୍ୟୁଜ୍ ଦେଖିକି ମାନେ ଏସବୁ ଭଲ ଲାଗୁନି। ଯେହେତୁ ଆମେ ଗୋଟେ ଆର୍ଟିଷ୍ଟ, ଗୋଟେ ସେଲିବ୍ରିଟି, ଆଉ ଆମର ବି ଗୋଟେ ରେସପେକ୍ଟ ଅଛି ସମସ୍ତଙ୍କର। ଗୋଟେ ଆମ ଇଣ୍ଡଷ୍ଟ୍ରି ଭିତରେ ଗୋଟେ ପରିବାର, ଯଦି ଗୋଟେ ଆମ ପରିବାର ଗୋଟେ ମାନ ସମ୍ମାନ ତଳେ ପଡ଼ିବ, ଆମକୁ ବି କଷ୍ଟ ଲାଗୁଛି କିଛି ମାତ୍ରାରେ, ବହୁତ ମାତ୍ରାରେ ସମସ୍ତଙ୍କୁ କଷ୍ଟ ଲାଗୁଛି। କାହିଁକିନା ବହୁତ କଷ୍ଟ କରିକି ଲାଇଫ୍ର ସେମାନେ ଆଗକୁ ଆସନ୍ତି। ମୁଁ ବି 15 ବର୍ଷ ହେଲାଣି ଷ୍ଟ୍ରଗଲ୍ କରୁଛି, କିନ୍ତୁ ଭିତରେ ରହିବା ଦରକାର। କିନ୍ତୁ ଏସବୁ
ମ୍ୟାଡ଼ାମ୍, କ'ଣ କହିବେ, ଦୁଇ ପରିବାରକୁ ଆପୋଷ ବୁଝାମଣା କରିବା ଦରକାର ନା ଏମିତି ଥାନା କଚେରୀ କୋର୍ଟ କଚେରୀ ଦୌଡ଼ିବେ, ମିଡ଼ିଆ ସାମ୍ନାକୁ ଆସିବେ, କ'ଣ କରିବା ଦରକାର?
ଦେଖନ୍ତୁ, ଗୋଟେ ହେଉଛି ନିଜେ ନ ଚାହିଁଲେ ସମାଧାନ ହେବନି। କୋର୍ଟ କଚେରୀ ପୋଲିସ ଷ୍ଟେସନ ଇଏ ଗୋଟେ ମାଧ୍ୟମ, ଏଠି କେବେ ସମାଧାନ ମୁଁ ତ ଦେଖିନି କୌଣସି ସମାଜର ସମାଧାନ ହେଇଛି ବୋଲି। କିନ୍ତୁ ନିଜ ଭିତରେ ଆପୋଷ ମାନେ ବୁଝାମଣା ରଖିକି ଦୁଇ ପରିବାର ସମାଧାନ କରିବା କଥା। କିନ୍ତୁ ଯେହେତୁ ଅଲିଉଡ଼ ଇଣ୍ଡଷ୍ଟ୍ରିର ଦୁଇ ଜଣଙ୍କର ନାଁ ଅଛି, କିନ୍ତୁ ସମାଧାନ କଲେ ବହୁତ ବେଟର୍। କିନ୍ତୁ ଚାହିଁଲେ ସମାଧାନ ହେଇପାରିବ, କେଉଁଟା ଅସମାଧାନ ରହିଛି ବାଟ କହିଲେ, ଆଉ ଯେତେ ସମୟ ନେବେ ସେତେ ପ୍ରୋବ୍ଲେମ୍ କ୍ରିଏଟ୍ ହେବ, କିନ୍ତୁ ପ୍ରୋବ୍ଲେମ୍ ସଲ୍ଭ ହେବନି। କିନ୍ତୁ ଦୁଇ ପରିବାର ବସିକି ଆଉ ଦୁଇ ଜଣ ପ୍ରକୃତି ମିଶ୍ର ବାବୁସାନ ବସିକି ଏଟାକୁ ଆଗ ତାଙ୍କ ସ୍ତ୍ରୀ ମିଶ୍ର ସମସ୍ତେ ବସିକି ଗୋଟେ ବୁଝାମଣା କରିକି ସମାଧାନ କରିଦେବା ବେଟର୍। କିନ୍ତୁ ଏସବୁ
ଚଳଚ୍ଚିତ୍ର ଜଗତ ପାଇଁ ଯେହେତୁ ଗୋଟେ ବଡ଼ ପ୍ରଭାବ ପକାଉଛି, ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ଚଳଚ୍ଚିତ୍ର ଯେଉଁ ସଂଘ ଅଛି ତା ପକ୍ଷରୁ କିଛି କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ଭାବୁଛନ୍ତି କି ଆପଣ?
ହଁ, ନିହାତି ଗୋଟେ ଚଳଚ୍ଚିତ୍ର ଜଗତରେ ଏମିତି ଗୋଟେ ଆମ ତ ସଂଘ ଅଛି, କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଏସବୁ ମାନେ ମିଡ଼ିଆ ସାମ୍ନାରେ ଏସବୁ ଆସିଲେ ଲୋକମାନଙ୍କ ମାନେ ମେସେଜ୍ କ'ଣ ଦିଆଯାଉଛି? ଆମେ କିଛି ଲୋକଙ୍କୁ ମେସେଜ୍ ଦେଉ, ଭଲ ମେସେଜ୍ ଦେଉ, ଆମଠୁ କିଛି ଖରାପ ମେସେଜ୍ ନ ଯାଉ ଯେ ଲୋକମାନେ ଆମଠୁ କିଛି ଶିଖନ୍ତି, କିଛି ଅବାଟ ଲୋକମାନେ ଚାଲିଯାଆନ୍ତୁ। କିନ୍ତୁ ଏସବୁ ନିହାତି ଦେବା ଦରକାର, ପଦକ୍ଷେପ ନେବା ଦରକାର।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ସେ ମଧ୍ୟ ସେଇ ସମାନ କଥା କହିଛନ୍ତି ଯାହା ସମସ୍ତେ କହୁଛନ୍ତି ଯେ ଆପୋଷ ବୁଝାମଣା ନିହାତି ଅତ୍ୟନ୍ତ ଜରୁରୀ ରହିଛି। ତ କେଉଁଠି ନା କେଉଁଠି ଆପୋଷ ବୁଝାମଣାର କମ୍ ଯୋଗୁଁ, ଆପୋଷ ବୁଝାମଣା ହେଇନପାରିବାରୁ ଆଜି ଘଟଣା ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ଆଉ ଆଗାମୀ ଦିନରେ ଯଦି ଉଭୟ ପରିବାର ନ ଚାହିଁବେ ତେବେ ସମାଧାନର ବାଟ ବାହାରିବନି। ଆଉ ଯଥାଶୀଘ୍ର ସମ୍ଭବ ଉଭୟ ପକ୍ଷରୁ ଗୋଟେ ଜାଗାରେ ବସନ୍ତୁ ବା ଆଲୋଚନା କରନ୍ତୁ ଏବଂ ନିଷ୍କର୍ଷ ବାହାର କରନ୍ତୁ, ନହେଲେ ଏପରି ଘଟଣା ଆଗାମୀ ସମୟରେ ଘଟୁଥିବ। ଆଉ ଯେଉଁ ଭରସା ରଖିଛନ୍ତି, ଯେଉଁ ଆଶା ରଖିଛନ୍ତି ଦର୍ଶକମାନେ, ସେଇ ଆଶା କେଉଁଠି ନା କେଉଁଠି ମଉଳି ମଉଳି ଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।